ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମସିର ବଡ଼ ଧରଣର ଉଚ୍ଛେଦ। ଡ୍ରେନ୍ ଉପରେ ଅବରୋଧ କରିଥିବା ଘର, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର। ମେୟର ଓ କମିଶନରଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀ ମୃତ୍ୟୁ ପରେ ପ୍ରଶାସନିକ ଅଧିକାରୀଙ୍କ ଖୋଲତାଡ଼। ସନ୍ଦେହ ଘେରରେ ମିଲର ଓ ସମ୍ପାଦକ। କନକ ନ୍ୟୁଜ୍ ହାତରେ ଲାଗିଛି ମୃତ ଚାଷୀଙ୍କ ଟୋକନ, ମିଲର ଧାନ ରିସିଭ୍ କରିବାର ଚିଠା। କାର୍ଯ୍ୟାନୁଷ୍ଠାନ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ସୁନ୍ଦରଗଡ଼ରେ 10ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ, 11 ଜଣ ଅଟକ। Mobile, bank passbook, chequebook, ATM card, mobile SIM card ଜବତ। ଅପରେସନ ସାଇବର କବଚରେ ପୁଲିସକୁ ସଫଳତା। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚାଲାଣର ଖୋଲୁଛି ଗୁମର। ପୁଲିସ ଓ ତହସିଲଦାରଙ୍କ ସମ୍ପୃକ୍ତି ଅଭିଯୋଗ। ବାଲି ମାଫିଆଙ୍କ ଅଡିଓ କଲ୍ରେ ସାଂଘାତିକ ତଥ୍ୟ। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଅଡିଓ କଲ୍। ଚେନ୍ନାଇରେ ଚମକାଇଲା ଭାରତ। ଜିମ୍ବାୱେକୁ 72 ରନ୍ରେ ହରାଇଲା ସୂର୍ଯ୍ୟବାହିନୀ। 257 ଟାର୍ଗେଟକୁ ପିଛା କରି 184 ରନ୍ କଲା ଜିମ୍ବାୱେ। ବଢ଼ିଲା ଭାରତର ସେମି ଆଶା। ରବିବାର ୱେଷ୍ଟଇଣ୍ଡିଜ୍ ସହ ନିର୍ଣ୍ଣାୟକ ଟକ୍କର। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମସିର ବଡ଼ ଧରଣର ଉଚ୍ଛେଦ। ଡ୍ରେନ୍ ଉପରେ ଅବରୋଧ କରିଥିବା ଘର, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ମେୟର ଓ କମିଶନରଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ ଅଭିଯାନ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇଛି। ସ୍ଥାନୀୟ ଲୋକେ ଡ୍ରେନ୍ ଏବଂ କନଜରଭେନ୍ସିଂ ଲେନ୍କୁ ମାଡ଼ିକି ଘର କରିଥିଲେ, ଯାହାକୁ ଆଜି ବିଏମସି ଭାଙ୍ଗିଛି। ସେହିପରି ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ି, ଆମ୍ବୁଲାନ୍ସକୁ ବି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିତ୍ୟକ୍ତ ଗାଡ଼ି ଭିତରେ କଫିନ୍ ରଖି ବେଆଇନ ଭାବେ ବ୍ୟବସାୟ ମଧ୍ୟ ଚାଲିଥିଲା। ବିଏମସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏସବୁକୁ ଉଚ୍ଛେଦ କରିଛି। ଶବ ବ୍ୟବଚ୍ଛେଦ ଗୃହ ବାହାରେ ଅସ୍ୱାସ୍ଥ୍ୟକର ଭାବେ ମେଡିକାଲ ଆବର୍ଜନା ପଡ଼ି ରହିଥିଲା, ଯାହାକୁ ସଫା କରାଯାଇଛି।
କିନ୍ତୁ ଚାରିକଡ଼ ଆପଣ ଦେଖନ୍ତୁ କେମିତି ଅନଅଥରାଇଜ କନଷ୍ଟ୍ରକ୍ସନ, ଆଉ ତା ସାଙ୍ଗରେ ଯେଉଁ ଆମ୍ବୁଲାନ୍ସ, ଡେଡ୍ ବଡି ନେବା ପାଇଁ ଯେଉଁମାନେ ରହିଛନ୍ତି ବା ସେଗୁଡ଼ିକ ସବୁ ସାଇଟ୍ରେ ରହିଛି, ଜମା ବାହାରୁ ନଥିଲେ, ତେଣୁ ଝାଡ଼ୁ ଦେଇ ହେଉନଥିଲା। ସିରିଞ୍ଜ, ମେଡିସିନ ଆପଣ ଦେଖିଲେ କେତେ ମାନେ ଯେଉଁ ଡେଡ୍ ବଡିର ଯେଉଁ ତକିଆ ଫକିଆ ଏଗୁଡ଼ାକ ମଧ୍ୟ ସବୁ ପଡ଼ୁଛି। ଆଦୌ ସଫା କରି ହୁଏନି। କର୍ପୋରେଟର ଯେତେ ଚାହିଁଲେ ବି ସେଟା ଆଉ ହୋଇପାରୁନି, କାରଣ ଗାଡ଼ି ରଖିଦେଲେ ଆଉ ସେଠି ଅଟୋ ରଖିଦେବେ, ସେଠି ଅଲଗା ଜିନିଷ ରଖିଦେବେ, ସଫା ହେଇ ହେଉନଥିଲା। ଏବେ ଆଜି ତାକୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମାସ୍ ସଫେଇ କାର୍ଯ୍ୟକ୍ରମରେ ସାମିଲ କରିକି ତାକୁ ସଫେଇ କରାଯାଉଛି। ମୋର୍ଚୁଆରୀର ସାଇଡ୍ ସହିତ ପୁରାଟା ସଫା ହେଉଛି, ଆଉ ଏ ଲେନ୍ ଗୁଡ଼ିକ ମଧ୍ୟ ସଫା ହେଉଛି। ବୁଶ୍ କଟିଂ ହେବା ସହିତ ସେଇ ଯେଉଁ ଆମ୍ବୁଲାନ୍ସ ଗୁଡ଼ା ରହୁଥିଲା ତା ପାଇଁ ଅଲଗା ଜାଗାକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ଆଉ ପାର୍କିଂ ହେଇପାରିବ ନାହିଁ। ଆମେ ଆଜି ନୋ ପାର୍କିଂ ଜୋନ୍ ଲେଖୁଛୁ।
ବିଲକୁଲ ଆପଣ ଦେଖୁଛନ୍ତି, ଏଠି ଆମର କ୍ୟାପିଟାଲ ହସ୍ପିଟାଲର ପଛପଟେ ମର୍ଚରୀ ପାଖରେ ଗୁଡ଼ାଏ ଜବରଦଖଲ ମଧ୍ୟ ହେଇଥିଲା ଏବଂ ଆବାଣ୍ଡନ୍ଡ ଭେହିକଲ୍ସ ମଧ୍ୟ ରହିଛି। ଆମେ ଦେଖିବାକୁ ପାଇଲୁ ଆବାଣ୍ଡନ୍ଡ ଭେହିକଲ୍ସକୁ ବି ଗୋଟେ ମାର୍କେଟ ଭଳିଆ ଡେଭଲପ କରିଦେଇଛନ୍ତି କିଛି ବ୍ୟକ୍ତି, ଯେ କଫିନ୍ ମଧ୍ୟ ବିକ୍ରି କରୁଛନ୍ତି ଆବାଣ୍ଡନ୍ଡ ଭେହିକଲ୍ସ ଭିତରେ। ସୋ ପ୍ରାୟ ଏଠି ବହୁତ ଯେଉଁ ଜବରଦଖଲ ରହିଛି ତାକୁ ଉଚ୍ଛେଦ କରିବା ପାଇଁ ବିଏମସି ପକ୍ଷରୁ ଚେଷ୍ଟା ଚାଲିଛି। ଆମେ ଆମ୍ବୁଲାନ୍ସ ମାନେ ବି ଯେଉଁମାନେ ରଖାହେଉଥିଲା ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେମାନେ ମଧ୍ୟ ଏଠୁ ସ୍ଥାନାନ୍ତରିତ ହେବେ ଏବଂ ଜୋନାଲ କମିଶନରକୁ କହିଛୁ ତାଙ୍କୁ ଗୋଟେ ସୁଟେବଲ ଲୋକେସନ ଦେଖେଇବେ, ସୋ that ସେଇ ଜାଗାରେ ପାର୍କିଂ କରିବେ। ଯେହେତୁ ସ୍କୁଲ ପାଖରେ ପଡ଼ିଆଟା ମଧ୍ୟ ଆମ ଭୂମି, ଆମର ଯେଉଁ ପଡ଼ିଆଟା ଭଲରେ ଡେଭଲପ ହେଇଥିଲା, ସେଥିରେ ସ୍କୁଲ ଛୁଆମାନେ, ପିଲାମାନେ ଯେଉଁମାନେ ଆସୁଛନ୍ତି, ଏଇଠି ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ଏମାନେ ସମସ୍ତେ ଡକ୍ଟର୍ସ ମାନେ ରହୁଛନ୍ତି, ଏ ସମସ୍ତେ ସେ ସ୍କୁଲର ପଡ଼ିଆକୁ ବ୍ୟବହାର ମଧ୍ୟ କରିବେ। ସୋ ସେଥିପାଇଁ ସେଇ ପାର୍କିଂ ଜାଗାଟାକୁ ଅବରୋଧ କରି ରଖିବାଟା ଉଚିତ ନଥିଲା। ସୋ ସେଟାକୁ ମଧ୍ୟ ଆଜି ତାକୁ ମଧ୍ୟ ଆଜି ଇଲିଗାଲ ପାର୍କିଂ ଏଗେନଷ୍ଟରେ ମଧ୍ୟ ଆକ୍ସନ ନିଆଯାଉଛି ଏବଂ ଯେତେ ସବୁ ଘର ଯେଉଁମାନଙ୍କର କିମ୍ବା ଦୋକାନ ଯେଉଁମାନେ ଏକ୍ସଟେନସନ କରିଛନ୍ତି ଡ୍ରେନ୍ ଉପରକୁ, ସେଗୁଡ଼ାକୁ ସବୁ ମଧ୍ୟ ଆଜି ଭଙ୍ଗାଯାଉଛି।
ଲିଫ୍ଟ ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣା। ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧିଲା ପୁଲିସ। ଅଭିଯୁକ୍ତ ବିହାରୀ ଯୁବକ ଶୁଭମ ସିଂଙ୍କୁ ଗିରଫ ପରେ ପୁରୁଷ ବନ୍ଧୁ ସୋମନାଥ ଓଝାକୁ ଗିରଫ କରିଛି ପୁଲିସ। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିପାରେ ପୁଲିସ। ଆଜି ଏହି ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବ ପୁଲିସ। ପାରାଦୀପ ଖୁଣ୍ଟିଆ ନିବାସ ଚାରିମହଲା କୋଠା ତଳୁ ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ଶବ ମିଳିଥିଲା। ଏହାପରେ ମୃତ ଯୁବତୀଙ୍କ ଭାଇ ଅପହରଣ, ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପାରାଦୀପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି। କିନ୍ତୁ ମୃତ ଯୁବତୀଙ୍କ ସହ ଉକ୍ତ କୋଠାରେ କ'ଣ ହେଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାହା ଉପରେ ପୁଲିସ ଅଧିକ ତଦନ୍ତ ଚଳାଇଛି। ଅଭିଯୁକ୍ତ ଯୁବକଙ୍କ ସହ ଅନ୍ୟ ଭଡ଼ାଟିଆ ଅଛନ୍ତି କି ନାହିଁ ତା ଉପରେ ଏବେ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଲିସ ଉକ୍ତ ଚାରିମହଲା କୋଠାର ସିସିଟିଭି ହାର୍ଡ ଡିସ୍କ ଜବତ କରିଛି। ଏ ଘଟଣାରେ ଘର ମାଲିକ କିମ୍ବା ଘର ମାଲିକର ପୁଅଙ୍କ ସମ୍ପୃକ୍ତି ଥାଇପାରେ ଓ ତାଙ୍କୁ ଖସାଇ ଦେବାକୁ ଯୋଜନା ହେଉଥିବା ପରିବାର ଲୋକେ କହିଛନ୍ତି। ତେବେ ଆଜି ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିବ ପାରାଦୀପ ପୁଲିସ। କେନ୍ଦୁଝର ସଦର ରେଞ୍ଜ ପଦ୍ମପୁର ନର୍ସରୀରେ ଏକ ହାତୀ ଛୁଆ ଖେଳୁଥିବାର ଦୃଶ୍ୟ ବେଶ୍ ରୋଚକ ହୋଇଛି। ମାସକ ତଳେ ଅସୁସ୍ଥ ଅବସ୍ଥାରେ ହାତୀ ଛୁଆଟି ଅନୁଗୁଳ ବନାଞ୍ଚଳ ଅଞ୍ଚଳରୁ ଉଦ୍ଧାର ହୋଇ କେନ୍ଦୁଝରକୁ ଆସିଥିଲା। ପଦ୍ମପୁର ନର୍ସରୀରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ହାତୀ ଛୁଆଟି ଏବେ ନର୍ସରୀ ସାରା ଖେଳି ବୁଲୁଥିବା ବେଳେ ତାକୁ ମଣିଷର କଥା ମାନିବା ପାଇଁ ଶିକ୍ଷା ଦେବାକୁ ସ୍ୱତନ୍ତ୍ର ପ୍ରଶିକ୍ଷକ ମଧ୍ୟ ନିୟୋଜିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଷୀ ମୃତ୍ୟୁ ପରେ ପ୍ରଶାସନିକ ଅଧିକାରୀଙ୍କ ଖୋଳତାଡ଼ ଆରମ୍ଭ ହୋଇଛି। କନକ ନ୍ୟୁଜ୍ ହାତରେ ଲାଗିଛି ମୃତ ଚାଷୀ ତ୍ରିଲୋଚନ ନାୟକଙ୍କ ଟୋକନ ଓ ମିଲର ଧାନ ରିସିଭ୍ କରିବାର ଚିଠା, ଯାହା ମିଲର ଓ ସମ୍ପାଦକଙ୍କୁ ସନ୍ଦେହ ଘେରକୁ ଟାଣିଛି। ଗତକାଲି ରାଜନଗର ଜୁଣଗଡ଼ି ଗାଁରେ ଚାଷୀ ତ୍ରିଲୋଚନ ନାୟକଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ତ୍ରିଲୋଚନଙ୍କ ପରିବାର ଲୋକେ ମୃତ୍ୟୁ ପାଇଁ ମିଲର ଓ ସମବାୟ ସମ୍ପାଦକ ଦାୟୀ ବୋଲି ଅଭିଯୋଗ କରିଛନ୍ତି। କନକ ନ୍ୟୁଜ୍ ହାତରେ ଲାଗିଥିବା ଦସ୍ତାବିଜ ଅନୁସାରେ ଫେବୃଆରୀ 14 ତାରିଖ ଦିନ ତ୍ରିଲୋଚନ ଡାଙ୍ଗମାଳ ସୋସାଇଟିରେ 38 କ୍ୱିଣ୍ଟାଲ 90 କିଲୋ ଧାନ ଦେଇଥିବା ନେଇ ତାଙ୍କ ଆଖି ସ୍କାନ୍ କରାଯାଇଛି, ଯାହା ସମ୍ପାଦକଙ୍କ ପାଖରେ ଥିବା ଆଖି ସ୍କାନ୍ ରିପୋର୍ଟ କହୁଛି। ଅନ୍ୟପଟେ ଫେବୃଆରୀ 25 ତାରିଖ ଦିନ ରାମଚଣ୍ଡୀ ରାଇସ୍ ମିଲ୍ ମାଲିକ ତାଙ୍କଠାରୁ 51 କ୍ୱିଣ୍ଟାଲ 20 କେଜି ଧାନ ରିସିଭ୍ କରିଥିବା ନେଇ ଚିଠା ଦେଇଛନ୍ତି। ରାଇସ୍ ମିଲ୍ ମାଲିକ ସ୍ୱୀକାର କରିଛନ୍ତି ଯେ ତାଙ୍କ ଭାଇ ମିଲ୍ରେ ଧାନ ଦେଇଛନ୍ତି ବୋଲି। ଏଠି ପ୍ରଶ୍ନ ଉଠୁଛି, ଯଦି ତ୍ରିଲୋଚନ 14 ତାରିଖରେ ଧାନ ମଣ୍ଡିରେ ଦେଇଥିଲେ, ତେବେ ମିଲର କେମିତି 51 କ୍ୱିଣ୍ଟାଲ ଧାନ ରିସିଭ୍ କଲେ? ଯଦି ତ୍ରିଲୋଚନ 51 କ୍ୱିଣ୍ଟାଲ 20 କିଲୋ ଧାନ ମିଲ୍ରେ ଦେଲେ, ତେବେ ତାଙ୍କୁ 38 କ୍ୱିଣ୍ଟାଲ 90 କେଜି ଧାନର ଟଙ୍କା କାହିଁକି ପ୍ରଦାନ କରାଗଲା? ବାକି 12 କ୍ୱିଣ୍ଟାଲ ଧାନ କିଏ ଖାଇଲା? ଚାଷୀ ମଣ୍ଡିରେ ଧାନ ଦେବାର ବ୍ୟବସ୍ଥା ଥିବାବେଳେ ତ୍ରିଲୋଚନଙ୍କୁ ମିଲ୍କୁ ପଠାଇଲା କିଏ? ଅନ୍ୟପଟେ ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ସୁନ୍ଦରଗଡ଼ରେ 10ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ। 11 ଜଣ ଏହି ଘଟଣାରେ ସାମିଲ ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ mobile, bank passbook, chequebook, ATM card ଏବଂ ମୋବାଇଲ ସିମ୍ କାର୍ଡ ଜବତ ହୋଇଛି। ସାଇବର ଠକେଇ ବିରୋଧରେ ସୁନ୍ଦରଗଡ଼ ପୁଲିସର ଜାରି ରହିଛି ଅପରେସନ ସାଇବର କବଚ। ଏହି ଅପରେସନ ବେଳେ 10ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ ହୋଇଛି। ରାଜଗାଙ୍ଗପୁର ଥାନା, ଲେଫ୍ରିପଡ଼ା ଥାନା, ଭସ୍ମା ଥାନା ଏବଂ ବୀରମିତ୍ରପୁର ଥାନାରେ ମୋଟ 10ଟି ମାମଲା ରୁଜୁ ହୋଇଛି। 10ଟି ମ୍ୟୁଲ୍ ଆକାଉଣ୍ଟରେ 63,85,000ରୁ ଉର୍ଦ୍ଧ୍ୱ ଟଙ୍କା ନେଣଦେଣ ହୋଇଥିବା ସୂଚନା ମିଳିଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚାଲାଣର ଖୋଲୁଛି ବଡ଼ ଗୁମର। ପୁଲିସ ଓ ତହସିଲଦାରଙ୍କ ସହାୟତାରେ ପଶ୍ଚିମବଙ୍ଗକୁ ବାଲି ଚାଲାଣ ହେଉଛି ବୋଲି ଜଣେ ସ୍ଥାନୀୟ ବାଲି ମାଫିଆଙ୍କ କଲ୍ ରେକର୍ଡରୁ ଧରାପଡ଼ିଛି। ଆଉ ଏଥିରେ ତାଳସରୀ ମେରାଇନ୍ ପୁଲିସ ପ୍ରତ୍ୟେକ ଗାଡ଼ି ପିଛା 10,000 ଟଙ୍କା ନେଉଥିବା କଥା କହିଛନ୍ତି। କନକ ନ୍ୟୁଜ୍ ହାତରେ ଏହି କଲ୍ ରେକର୍ଡ ଲାଗିଛି। ଏବେ ଓଡ଼ିଶା ଗାଡ଼ି ପଶ୍ଚିମବଙ୍ଗ ଯିବାକୁ ହେଲେ ସେଠାକାର ବିଡିଓଙ୍କଠାରୁ ଅନୁମତି ବାବଦରେ 25,000 ଟଙ୍କା ଦେବାକୁ ପଡୁଛି ବୋଲି ବାଲି ବ୍ୟବସାୟୀ ଜଣକ କହୁଥିବା ଶୁଣିବାକୁ ମିଳିଛି। ଖାଲି ସେତିକି ନୁହେଁ, ଓଡ଼ିଶାରୁ କେଉଁ କେଉଁ ଗାଡ଼ି ଏବଂ କାହାର ଗାଡ଼ି ପଶ୍ଚିମବଙ୍ଗକୁ ଯାଉଛି ତାହା ମଧ୍ୟ ଏହି ଫୋନ୍ କଲ୍ରେ ଅଛି। ବାଲି ଚୋରା ଚାଲାଣ ନେଇ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଆସୁଛି। ଧୀରେ ଧୀରେ ବାଲି ମାଫିଆ ସହ କେଉଁ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହିଛି ତାହାର ବି ଗୁମର ଖୋଲିଛି। ଦିନ ରାତି ବେଧଡ଼କ ଭାବରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବାଲି ଚାଲାଣ ଚାଲିଥିବା ବେଳେ ଖଣି ବିଭାଗ ସେପରି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ ଏହି କଲ୍ ରେକର୍ଡରେ ତାଳସାରୀ ସାମୁଦ୍ରିକ ଥାନାର ସମ୍ପୃକ୍ତି ଥିବା ନେଇ ଜଣାପଡ଼ିବା ପରେ ଏବେ ଖଣି ଅଧିକାରୀଙ୍କ ଉପରେ ଆହୁରି ଅଧିକ ସନ୍ଦେହ ବଢ଼ାଇଛି। ଏମିତିକି ତାଳସାରୀ ମେରାଇନ୍ ପୁଲିସ, ଖଣି ବିଭାଗ, ବାଲି ମାଫିଆଙ୍କ ମିଲି ଭଗତରେ ଚାଲିଛି କି ପଶ୍ଚିମବଙ୍ଗକୁ ବାଲି ଚାଲାଣ? ଏମିତି କିଛି ପ୍ରଶ୍ନର ଏବେ ଉତ୍ତର ଜାଣିବା ଜରୁରୀ ହୋଇପଡ଼ିଛି। ଏ ଫୋନ୍ କଲ୍ ବାବଦରେ ଆମ ପ୍ରତିନିଧି ଭୋଗରାଇ ତହସିଲଦାର ସୂର୍ଯ୍ୟକୁମାର ନାୟକଙ୍କୁ ପଚାରିଥିବା ବେଳେ ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନଥିବା କହିଛନ୍ତି। ସେବେଳେ ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନି।
ତ ଆପଣମାନେ ବାହାର କଲେ ଯାଇକି ଯାହାକି ସମାଧାନର ଗୋଟେ ଆମେ ନହେଲେ ବି କିଛି ସାହାଯ୍ୟ କରିବା ଆଜ୍ଞା।
ବିଡିଓ ବେଙ୍ଗଲ ବିଡିଓ ପରମିଶନ ନ କଲେ, ରାମନଗର ବିଡିଓ ପରମିଶନ ନ କଲେ ଗାଡି ଢୁକି ପାରିବ ନାହିଁ।
ଦେଖି ଏତେ?
ହଁ।
ଆଜ୍ଞା।
ଗୋଟେ ଗାଡି ବିଡିଓ ପରମିଶନ କରତେ 25,000 ଟଙ୍କାରୁ ବେଶୀ ଯାଉଛି।
ଆଉ ମେରାଇନ୍ ଟା ଯିବେ ଆମର ଭୋଗରାଇ ମେରାଇନ୍?
ଇଏ ତ 10,000 ଲେଖା ନଉଛି, ମେରାଇନ୍ ତ 10,000 ଲେଖା। ବର୍ତ୍ତମାନ ବେଙ୍ଗଲକୁ ଗାଡି ପଶେଇତେ ହେଲେ 25,000 ଟଙ୍କା ଲେଖା ଖର୍ଚ୍ଚ।
ଟି20 ବିଶ୍ୱକପ୍ରେ ବଢ଼ିଲା ଭାରତର ସେମିଫାଇନାଲ ଖେଳିବା ଆଶା। ଜିମ୍ବାୱେକୁ 72 ରନ୍ରେ ପରାଜୟ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ 256 ରନ୍ର ବିଶାଳ ସ୍କୋର କରିଥିଲା। ଭାରତ ପକ୍ଷରୁ ସର୍ବାଧିକ ଅଭିଷେକ ଶର୍ମା 55 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 50 ରନ୍ର ଇନିଂସ ଖେଳି ଅପରାଜିତ ରହିଥିଲେ। ତିଲକ ବର୍ମା 16 ବଲ୍ରେ 44 ରନ୍ କରିଥିଲେ। ଜବାବରେ ଜିମ୍ବାୱେ ଲଢୁଆ ପ୍ରଦର୍ଶନ କରିଥିଲେ ମଧ୍ୟ ବିଜୟ ଲକ୍ଷ୍ୟଠାରୁ ଦୂରରେ ରହିଯାଇଥିଲା। ବ୍ରାଏନ୍ ବେନେଟଙ୍କ ଅପରାଜିତ 97 ରନ୍ ବଳରେ ଜିମ୍ବାୱେ 184 ରନ୍ କରିପାରିଥିଲା। ଅର୍ଶଦୀପ ସିଂ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଏ ବିଜୟ ପରେ ଭାରତ 2 ପଏଣ୍ଟ ହାସଲ କରିବା ସହ ରନ୍ ରେଟ୍ରେ ମଧ୍ୟ ସୁଧାର କରିଛି। ଆସନ୍ତା ରବିବାର ୱେଷ୍ଟଇଣ୍ଡିଜ୍ ସହ ଭାରତର ବଡ଼ ଟକ୍କର ରହିଛି। ତେବେ ଏହି ମ୍ୟାଚ୍ ଜିତିପାରିଲେ ଭାରତ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିଯିବ।
5 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଏହି ଟିମ୍ 5 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବେ। ତେବେ ଯାହା ସୂଚନା ରହିଛି, ଆଜି ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ଆଉ ଚିପିଲିମା ପାୱାର ହାଉସ୍ ଯିବେ। ଏହାପରେ 3 ଦିନ ଧରି ପୁରୀ, କୋଣାର୍କ, ସାତପଡ଼ା, ଚିଲିକା, ଲିଙ୍ଗରାଜ ମନ୍ଦିର ଭଳି ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀ ବୁଲିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ଅନେକ ବର୍ଷ ହେଲା ରହିଛି। ଟ୍ରିବ୍ୟୁନାଲରେ ଝୁଲି ରହିଛି ମହାନଦୀର ଭାଗ୍ୟ। ଗତ 8 ବର୍ଷ ହେଲାଣି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲାଣି। ଆଜି ପର୍ଯ୍ୟନ୍ତ ପ୍ରାୟ 35 ଥରରୁ ଅଧିକ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବେ ବୋଲି ବାରମ୍ବାର ଭରସା ଦେଉଛନ୍ତି, କିନ୍ତୁ ଆଜି ଯାଏ ସମାଧାନ ହୋଇପାରୁନି। ଖରାଦିନ ନ ଆସୁଣୁ ମହାନଦୀ ଶୁଖିଲା ପଡ଼ିଛି। ବର୍ଷ ତମାମ ଅଣମୌସୁମୀରେ ମହାନଦୀ ଶୁଖିଲା ପଡ଼ିବା ଏକ ଚିନ୍ତାର କାରଣ। ଆଉ ଏଭଳି ସ୍ଥିତିରେ ମହାନଦୀ ଟ୍ରିବ୍ୟୁନାଲଙ୍କ 10 ଜଣିଆ ଟିମ୍ର ଓଡ଼ିଶା ଗସ୍ତ ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ବହୁଚର୍ଚ୍ଚିତ ନିକିତା ହତ୍ୟା ମାମଲାରେ ଆସିଲା ରାୟ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ। ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ADJ 3 court. ଏ ମାମଲାରେ ଲିପନଙ୍କ ବାପା ଓ ମା ଖଲାସ ହୋଇଛନ୍ତି। 2019ରେ ନିଜ ଘର ଛାତରୁ ପଡ଼ି ନିକିତାଙ୍କ ମୃତ୍ୟୁ ହୋଇଥିଲା। ପରେ ଆଇପିସିର ଧାରା 302ରେ ହତ୍ୟା ମାମଲା ରୁଜୁ ହୋଇଥିଲା। ଚାଷୀଙ୍କ ଅହୋରାତ୍ର ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ରାମନଗର ପାଟଣା ସେବା ସମବାୟ ସମିତିର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜଳେଶ୍ୱର ରାଜଘାଟ ଓଟି ରୋଡର ରାଜପୁରଠାରେ ଧାରଣା। ମଣ୍ଡିରେ ଧାନ କିଣା ଦାବିରେ ଧାନ ରଖି ଧାରଣା ଦେଇଛନ୍ତି ଚାଷୀ। ଧାନ କିଣା ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସେବା ସମବାୟ ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ମଧ୍ୟ ମାତ୍ର 97 ଜଣଙ୍କଠାରୁ ଧାନ କିଣାଯାଇଛି। ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପୈଠ ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ହୋର୍ଡିଂ ଅଘଟଣ ପରେ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ ହୋର୍ଡିଂର ହେବ ତୃତୀୟ ପକ୍ଷ ବୀମା ବା ଥାର୍ଡ ପାର୍ଟି ଇନ୍ସୁରାନ୍ସ। ସୁସଂହତ ହେବ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହୋର୍ଡିଂ ବ୍ୟବସ୍ଥା। ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ କମିଶନର ଓ ରାଜସ୍ୱ ଉପାୟୁକ୍ତଙ୍କ ଉପସ୍ଥିତିରେ ଅନୁବନ୍ଧିତ ବିଜ୍ଞାପନ ସଂସ୍ଥାର ପ୍ରତିନିଧିମାନଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମସ୍ତ ଅନୁବନ୍ଧିତ ସଂସ୍ଥାଙ୍କୁ ଚିଠି ମାଧ୍ୟମରେ ହୋର୍ଡିଂଗୁଡ଼ିକର ସ୍ଥାୟିତ୍ୱ ପ୍ରମାଣପତ୍ର ଦେବା ପାଇଁ ଆଲୋଚନା ହୋଇଛି। ସମସ୍ତ ହୋର୍ଡିଂ ଢାଞ୍ଚାର ସୁରକ୍ଷା, ରକ୍ଷଣାବେକ୍ଷଣର ପ୍ରାମାଣିକ ବିବରଣୀ ଦେବାକୁ କୁହାଯାଇଛି। ହୋର୍ଡିଂଗୁଡ଼ିକରେ ସମ୍ପୃକ୍ତ ସଂସ୍ଥାର ନାମ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଯଦି କୌଣସି ହୋର୍ଡିଂରେ ଫ୍ଲେକ୍ସ ଇତ୍ୟାଦି ଛିଣ୍ଡି ଉଡ଼େ, ତେବେ ସେଗୁଡ଼ିକୁ ସାଙ୍ଗେ ସାଙ୍ଗେ କାଟିଦେବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ ସୁରକ୍ଷା ଦୃଷ୍ଟିରୁ ହୋର୍ଡିଂଗୁଡ଼ିକୁ ହଟାଇ ଦେବା ପାଇଁ ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଲାଞ୍ଜିବେନ୍ନାଠାରେ ଡିସିବିଏଲ୍ର ଚୁନାପଥର ଖଣି ସମ୍ପ୍ରସାରଣକୁ ବିରୋଧ ଜାରି। ଗୁରୁବାର ଦ୍ୱିତୀୟ ଦିନରେ ପୁଣି ଗର୍ଜିଲେ ଆଦିବାସୀ। ପୁଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ଜମିକୁ ଅକ୍ତିଆର କଲେ। ଘଟଣାସ୍ଥଳରେ 10 ପ୍ଲାଟୁନ୍ ଅଧିକ ଫୋର୍ସ ମୁତୟନ ହୋଇଥିବା ବେଳେ 14 ଜଣଙ୍କୁ ପୁଲିସ ଅଟକ ରଖିଛି। ଡାଲମିଆ ସିମେଣ୍ଟ ଲାଞ୍ଜିବେନ୍ନା ଖଣି ସମ୍ପ୍ରସାରଣ ନେଇ ଆଦିବାସୀଙ୍କ ଚାଷ ଜମି ଅଧିଗ୍ରହଣକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଗତବର୍ଷ ଡିସେମ୍ବର ମାସରେ ବିରୋଧ ଯୋଗୁଁ ଜମି ଅଧିଗ୍ରହଣ ଅଧାରୁ ବନ୍ଦ ରହିଥିଲା। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଧଳାପଥର ରାସ୍ତାର ସିମର ଛକରେ ଅଘଟଣ। ବାଲି ବୋଝେଇ ହାଇୱା ଟ୍ରକ୍ର ବେପରୁଆ ଚାଳନା। ଅଳ୍ପକେ ବର୍ତ୍ତିଲେ ଦୋକାନୀ ଓ ଗ୍ରାହକ। ଦୁଇଟି ହାଇୱା ଓଭରଟେକ୍ କରୁଥିବା ବେଳେ ସିମର ଛକରେ ଗୋଟିଏ ଦୋକାନର ଆଂଶିକ ଅଂଶ ଭାଙ୍ଗିଛି। ତେବେ କାହାର କିଛି କ୍ଷତି ହୋଇନାହିଁ। ସ୍ଥାନୀୟ ଲୋକଙ୍କ ହାଇୱା ଡ୍ରାଇଭରକୁ ଅଟକ ରଖିଥିବାର ସୂଚନା ମିଳିଛି। 1 ଏପ୍ରିଲରୁ ପେଟ୍ରୋଲ ପମ୍ପରେ 20% ଇଥାନଲ ମିଶ୍ରିତ ଇନ୍ଧନ ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଦୂଷଣ ହ୍ରାସ କରିବା ଓ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 1 ତାରିଖରୁ ସାରା ଦେଶରେ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରୟ ପାଇଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଅନୁଯାୟୀ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ତୈଳ ଯୋଗାଣ କମ୍ପାନୀଗୁଡ଼ିକୁ ସର୍ବାଧିକ 20% ଇଥାନଲ ଯୁକ୍ତ ପେଟ୍ରୋଲ ବିକ୍ରୟ କରିବାକୁ ପଡ଼ିବ। ଏହି ଇନ୍ଧନରେ ସର୍ବନିମ୍ନ 95 RON ରହିବା ଆବଶ୍ୟକ। RON ହେଉଛି ଇନ୍ଧନ ଗୁଣବତ୍ତାର ଏକ ପ୍ରମୁଖ ମାପକ, ଯାହା ଇଞ୍ଜିନର ସୁରକ୍ଷା ସୁନିଶ୍ଚିତ କରେ। RON ହେଉଛି ଇନ୍ଧନ ଗୁଣବତ୍ତାର ଏକ ପ୍ରମୁଖ ମାପକ, ଯାହା ଇଞ୍ଜିନର ସୁରକ୍ଷା ସୁନିଶ୍ଚିତ କରେ। ସମସ୍ୟା ସହିତ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।